Guys, welcome back to my YouTube channel. ତ ଚାଲ, ଆଜି ମୁଁ ଗୋଟେ ବହୁତ ବଢ଼ିଆ ଜାଗାକୁ ଆସିଛି। କେଉଁଠିକି ଆସୁଛି ସେଇଟା ଫାଷ୍ଟ ଦେଖାଇ ଦେଉଛି। ଆଜି କ'ଣ ଯେଉଁ ଭିଡ଼ିଓ ଫାଷ୍ଟ ଥିଲା, ତା ସହିତ ଏଇଟା ତାର ପାର୍ଟ 2। So let's go. ଏପଟେ ସବୁ ଏମିତି ଖେଳିବା ପାଇଁ ସବୁ ଜିନିଷ ଏପଟେ ଅଛି। ତା ସହିତ ଏଇଟା ବଡ଼ମାନଙ୍କ ପାଇଁ କି କ'ଣ ମୁଁ ଜାଣିନି, ବଟ୍ ଛୁଆମାନଙ୍କ ପାଇଁ ଭଲ ସ୍ପେଶାଲ୍ ହେଇଛି। ଯିବା ଦେଖିବା। ଏଠି ଏମିତି ଟିକେଟ୍ ଫିକେଟ୍ କରିକି ଭିତରକୁ ଯିବାକୁ ପଡ଼ିବ। ଆଉ ହେଲେ ଆମେ ବାହାରକୁ ପଳେଇ ଆସିଲୁ। ଏମିତିଆ ଜାଗାଟା ଥିଲା। ଏପଟେ ଏମିତି ସବୁ ଟାଇଗର ଫାଇଗର, ଟିକେ ଛୁଆଙ୍କ ପାଇଁ ଟିକେ ଭଲ ହେଇଛି। ଏଇ ଏରିଆକୁ ଯୋଉ ଛୁଆମାନେ ଆସିବେ, ଖୁସି ହେଇକି ଏନ୍ଜୟ କରିକି ଯିବେ। ବଡ଼ମାନେ ତ ବହୁତ ବଡ଼ ବଡ଼ ପାର୍କ ଦେଖି ସାରିଲେଣି, water park. I love India. ଏଠି ଗୋଟେ ଭଲ ହେଇଛି, କିନ୍ତୁ ମୋତେ ଲାଗୁଛି ଏଠି ଭଲ ଦେଖା ଦେଖି ଜିନିଷ ମାନେ ଆର ତଦାରଖ ଜିନିଷ କେହି କିଛି କରୁନାହାନ୍ତି, ସେଥିପାଇଁ ଏଠି ପୁରା ଅସନା ମସନା ହେଇଯାଇଛି ଜିନିଷଟା। ପୁରା ଏତେ ସୁନ୍ଦର ଏରିଆରେ କରାହେଇଛି, ପାହାଡ଼ ପର୍ବତ ପାଖରେ। ଏଇ ଜାଗାକୁ ଟିକେ ଭଲରେ ମେଣ୍ଟେନ୍ କରୁନାହାନ୍ତି, ସେଥିପାଇଁ ଏମିତି ପଡ଼ିଛି। ବଟ୍ ବହୁତ ସୁନ୍ଦର ଜାଗାଟା। ତ ମୁଁ ଏଇପଟେ ଯାଉଥିଲି, ଆମେ ସେ ଉପର ପଟେ ଯାଉଥିଲୁ, ତ ଗୋଟେ ବହୁତ ବଢ଼ିଆ ମନ୍ଦିର ଦେଖିକି ରହିଗଲି। ବହୁତ ସୁନ୍ଦର ମନ୍ଦିର, ବଟ୍ ବନ୍ଦ ହେଇଯାଇଛି। ସବୁ ଠାକୁର ଅଛନ୍ତି, ଆଉ ଶିବ ବି ଅଛନ୍ତି, ହନୁମାନ ବି ଅଛନ୍ତି। ଆଣ୍ଡ ଏଠି ସବୁ ସୁବିଧା ବି ଅଛି, ହଁ, ଗଭର୍ଣ୍ଣମେଣ୍ଟ ତରଫରୁ। ଆଣ୍ଡ the views ଦେଖନ୍ତୁ ୟାର, ଏଇଥିପାଇଁ ହିଁ ଅଟକି ଗଲି। ଗୋଟେ ଦେବୀ ଦ୍ୱାର, ହଁ, ଜାଗାଟା ହେଉଛି ଦେବୀ ଦ୍ୱାର। ଏଠି ଗୋଟେ ବହୁତ ହି ସୁନ୍ଦର ଜାଗାଟା। ଏତେ କେହି ଲୋକ ନାହାନ୍ତି ଆକ୍ଚୁଆଲି, ସେଥିପାଇଁ ମୁଁ ଟିକେ ଧୀରେ ଧୀରେ କହୁଛି। ଆଉ ଟିକେ ଭିତରକୁ ଏଇଠି ଯାଇକି ଚାଲ, ଆସିଛେ ତ ଏଇ ଜାଗାଟା ବି ଟିକେ କଭର କରିଦେଇକି ଯିବା। ଏତେ ସୁନ୍ଦର ଜାଗା, ଯେଉଁମାନେ ବି ମୋ ଭିଡ଼ିଓ ଦେଖିକି ଆସିବେ, ପ୍ଲିଜ୍ ଏଇ ଜାଗାଟାକୁ କେବେ ବି ସ୍କିପ୍ କରିବେନି। ବହୁତ ବଢ଼ିଆ ଭିଡ଼ିଓ ବି ହେବ। ବଟ୍ ଡଙ୍ଗାଟା ସିଆଡ଼େ ସବୁ ପଳେଇଛୁ। ମୋତେ ଲାଗୁନି ସେଠି ଲୋକଟି ବି ଶୋଇଛି। ଭଗବାନ, ଦେଖନ୍ତୁ, ଡର ଲାଗୁନି କେମିତି କେଜାଣି? ମୋତେ ତ ଡର ଲାଗିବ। ବହୁତ ହି ସୁନ୍ଦର ଜାଗା। ୱାଓ, ଓହୋ, ପୁରା ମହାନଦୀ କୂଳରେ ମୁଁ ପୁରା ଛିଡ଼ା ହେଇଛି। ଆଉ ମନ୍ଦିରଟା ଏତେ ସୁନ୍ଦର ହେଇଛି, ଭିତରକୁ ତ ଯାଇପାରିଲିନି, ମାଆଙ୍କ ଦର୍ଶନ ହେଇପାରିଲାନି କି କୌଣସି ଠାକୁରଙ୍କ ଦର୍ଶନ ହେଇପାରିଲାନି। ବଟ୍ ମହାନଦୀ କୂଳରେ ଯେଉଁ ଜାଗାଟା ହେଇଛି, ୱାଓ। ଟିକେ ଭିତରେ ଯିବା, ଆଉ ଟିକେ ତଳକୁ। ଏମିତିକା ଜାଗାକୁ ନା କେବେ ବି ସ୍କିପ୍ କରିବା କଥା ନୁହେଁ। ସେପଟେ ଗାଡ଼ି ଫାଡ଼ି ସବୁ ପୁରା ଧୁଆ ଧୁଇ ହେଉଛି, ଲୋକ ଗାଧଉଛନ୍ତି। ଆଣ୍ଡ ଏପଟେ ଭ୍ୟୁଜ୍ ଦେଖୁଛି, ବେଶୀ କେହି ଲୋକ ନାହାନ୍ତି, ସେଥିପାଇଁ ମୁଁ ଟିକେ ଡରି ଡରି ଯାଉଛି। ଅସନା ହେଇଯାଇଛି କୂଳଟା ନା, କୂଳଟା ପୁରା ଅସନା କରିଦେଇଛନ୍ତି। ସେଇଠି ବଢ଼ିଆ ଭିଡ଼ିଓ କରିହେବ। ସେ ଜାଗା ଯୋଉଠି ଫୁଲ ଫୁଲ ଅଛି, ବଢ଼ିଆ ଲାଗିବ। କେତେ ଡଙ୍ଗା ଭସେଇଛି, କେତେ ସୁନ୍ଦର ହେଇଛି, ବଢ଼ିଆ ସେ ଡଙ୍ଗା ଭସା ହେଇଛି ଗୋଟେ ବୋଇତ। ଓହୋ, କୁଆଡ଼େ କୁଆଡ଼େ ପାଣି କେତେ ସୁନ୍ଦର ଦେଖାଯାଉଛି। ଏ କୂଳଟା ବୋଲି ବେଶୀ ଅସନା ଲାଗୁଛି, ଟିକେ ସିଆଡ଼େ ଗଲେ ପାଣିଟା ପୁରା ପରିଷ୍କାର ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ପୁରା। ଯୋଉ କଳା ଘୁମୁର ପାଣି ଯେମିତି କୁହନ୍ତି, ପୁରା ସେମିତିକା ପାଣି। ଇଏ ମଜା आ गया, ମସ୍ତ ବାଲା ପ୍ଲେସ୍। ଆସିଛି ସେଠି ଜଙ୍ଗଲ ଭ୍ୟୁ। ଚାଲ ଯିବା ଭିତରକୁ। ଏ ହେଉଛି ତାର ଆମ୍ବିଏନ୍ସ, ବହୁତ ହି ବଢ଼ିଆ ଜାଗାରେ ହିଁ ହେଇଛି ଏଠି। ଭିତରକୁ ଯିବା, ଖାଇବା ପିଇବା, ତାପରେ ଯିବା। ଚାଲ ଯିବା। ବହୁତ ବହୁତ ଦିନ ପରେ ମୁଁ ଆସିଛି ଜଙ୍ଗଲ ଭ୍ୟୁ, ବଟ୍ ଆପଣ ମୋ ଭିଡ଼ିଓରେ କେବେ ଦେଖିନଥିବେ, ଭିଡ଼ିଓରେ ଫାର୍ଷ୍ଟ ଟାଇମ୍। ଆଗେ ଚାଲ, ଏଇପଟୁ ଚାଲ। ହଁ, ଏଇଠିକୁ ମୁଁ ଆଗରୁ ବହୁତ ଥର ଆସିଛି, ବଟ୍ କେବେ ବି ଆର ଭିଡ଼ିଓ କରିନଥିଲି। ବଟ୍ ଆପଣମାନଙ୍କ ପାଇଁ ପ୍ରଥମ ଥର, ଯେହେତୁ ମୁଁ ଆସିଥିଲି ବୁଲିବା ପାଇଁ, ଏଇଠି ହିଁ କରିଦେଇକି ଏଠି ଖାଇଦେଇକି ଯିବା। ଆସିଗଲା ଆମର ମସଲା ପାମ୍ପଡ଼। ଫାଷ୍ଟ ଆଉ ଗୋଟେ ଖାଇଦିଏ, ତାପରେ ନେଇଯିବା ୱିଥ୍ କେଚଅପ୍। ଏବେ ଆସିଗଲା ମୋର ସ୍ପେଶାଲ ଖାଇବା, ଫ୍ରାଏ ରାଇସ୍ ଆଉ ମସରୁମ୍ର ଗୋଟେ କ'ଣ କହିଥିଲି, ମୁଁ ଭୁଲିଗଲି, ଡାଲ ଫ୍ରାଏ। ଆକୁ ଖାଇକି ବାହାରିଯିବା ୱିଥ୍ ପିଆଜ। ସୋ ଚାଲ। ଏଠି ଯେଉଁଟା ମଗେଇଲି ମସରୁମ୍ ଗୁଜୁରାତି ସମଥିଙ୍ଗ କ'ଣ, ଆଉ ଏଇଟା ତାଙ୍କର ସବୁଠୁ ଅଧିକା ବାଲା ଥିଲା, ଯେଉଁଟା ମାନେ ଅଧିକ ପ୍ରାଇସ୍ ବାଲା ମସରୁମ୍ ଭିତରେ। ମେ ବି ମୋତେ ଲାଗିଲା କି ତାଙ୍କର ସେଲ୍ ପାଇଁ ମେ ବି କହିଥିବେ, ବଟ୍ ଟେଷ୍ଟି ଅଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛି ମସରୁମ୍ ଗୁଜୁରାତି କ'ଣ ଏମିତି ଗୁଡ଼ା। ବଟ୍ କେତେବେଳେ ଆସିକି ଯାକୁ ନିହାତି ଅର୍ଡ଼ର କରିବ ଭଲ। ବଟ୍ ଏଇ ଜାଗାରେ ମଟନ୍ ଆଉ ଚିକେନ୍ ବହୁତ ଭଲ। ଯେହେତୁ I am vegetarian, purely veg, ମୁଁ ନନଭେଜ୍ ଖାଉନି, that's mushroom ମୋତେ ଭଲ ଲାଗେ। ମୋତେ କ'ଣ ଏଇଟା ପନିର ଏତେ ଭଲ ଲାଗେନି, ଏତେ ମସରୁମ୍।
ଫାଇନାଲି ମୋ ଫୋନ୍ ଆସିଗଲା। ମୋ ଫୋନ୍ ଚାର୍ଜିଂ ପାଇଁ ଆସିକି ଦେଇଦେଇଥିଲି ଆଣ୍ଡ ବିଲ୍ଟା ହେଲା ଆଣ୍ଡ ଖାଇବା ଏନଫ୍, ବହୁତ ଅଧିକା ହେଇଯାଇଥିଲା। ତ ନିଜ ଜିନିଷ ସବୁବେଳେ ନିଜର ହେଇଥାଏ ୟାର। ନିଜ ଫୋନ୍ ନିଜର। ମୋ ଫୋନ୍ ହେଲା କେତେ ସୁନ୍ଦର ଦେଖାଯାଉଛି, ମଜା ଲାଗୁଛି। ତ ମୋର ଖାଇବା ପିଇବା ସରିଗଲା। ମାନେ ଟିକେ ଆମ୍ବିଏନ୍ସ ଦେଖାଉଛି ଆପଣଙ୍କୁ କେମିତି ଜାଗାଟା। ଅପୋଜିଟ୍ ସାଇଡ଼୍ଟା ଦେଖାଉଛି, ଏତେ ବଢ଼ିଆ। ଏଟା ହେଉଛି ତାର ଅପୋଜିଟ୍ ସାଇଡ଼୍। ସେପଟେ ବସିକି ଖାଇପାରିବେ। ଏମିତି ବି କଟେଜ୍ ଟାଇପ୍ର ହେଇଛି ଗୋଟେ ଗୋଟେ, ଏପଟେ ବସିକି ଖାଇପାରିବେ। ବଟ୍ ମୁଁ ସେପଟେ ଖାଲି, ଏପଟେ କାମ ବି ହେଉଛି ଏଠି ଆହୁରି କ'ଣ ବହୁତ ବଡ଼ ବଡ଼। ପୁଣି ଏମିତି ବି ବସିକି ଆପଣ ଏମିତି ଜାଗାରେ ବି ଖାଇପାରିବେ। ଆଉ ବହୁତ ହି ବଢ଼ିଆ ଜାଗା ହେଇଛି। ୱାଓ! ଯେଉଁମାନେ ଏ ଜାଗାକୁ ଆସିନାହାନ୍ତି, ଥରେ ଭିଜିଟ୍ କରନ୍ତୁ। ମୋ ନାଁ ଦେଇ କହିକି ପଇସା ଦେଇକି ଖାଇପାରିବେ ଏଠି। ୱାଓ! ସେପଟେ ବି ଆହୁରି ରେଷ୍ଟୁରାଣ୍ଟ ଅଛି, ଭିନ୍ନ ଭିନ୍ନ ଭେରାଇଟି ଟାଇପ୍ର ରେଷ୍ଟୁରାଣ୍ଟ। ଆପଣ ଯେଉଁଠି ବି ଚାହିଁବେ ସେଇ ପଟକୁ ଯାଇପାରିବେ, ଯେଉଁଟା ଆପଣଙ୍କୁ ଭଲ ଲାଗେ। ଏପଟ ସାଇଡ଼୍ଟା ଟିକେ ଭଲ ଲାଗେ ୟାର ଖାଇବା। ତ ମୁଁ ବହୁତ ଥର ଯେବେ ବି ଆସେ ଏପଟେ ହିଁ ଖାଏ। ଆଣ୍ଡ ଏପଟ ଆମ୍ବିଏନ୍ସ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଚାଲ, ମୁଁ ଟିକେ ହାତ ଧୋଇଦିଏ। ଆଣ୍ଡ ମୋର ପେଟ ପୂଜା ବି ସରିଗଲା। ଏବେ ଚାଲ ଏ ଜାଗାକୁ। ଯେଉଁମାନେ ଜଙ୍ଗଲ ଭ୍ୟୁ ଆସିଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଯେଉଁମାନେ ସେମାନେ ଜାଣିଥିବେ ୟାର ଟେଷ୍ଟ କେମିତି। ପ୍ରାଇସ୍ ଟିକେ ଅଧିକା, ବଟ୍ ବହୁତ ଭଲ ଲାଗେ ଏ ଜାଗାଟା। ମୋତେ ତ ବହୁତ ବଢ଼ିଆ ଲାଗେ। ଖାଇବା ପିଇବା ସରିଲା ପରେ, ପେଟ ପୂଜାଟା ହେଇଗଲା ପରେ ଶାନ୍ତି ଲାଗେ। ଶାନ୍ତି ହେଇଗଲି ଖାଇଦେଇକି। ବହୁତ ଜୋର ଭୋକ ଲାଗୁଥିଲା, ଏତେ ବୁଲି ବୁଲିକିନା ନା। ଆଉ ଭିଡ଼ିଓଟା ବହୁତ ଲଙ୍ଗ୍ ବି ହେଇଯାଇଛି, ତ ସେଥିପାଇଁ ସେଇ ଭିଡ଼ିଓ ଗୋଟେ ପାର୍ଟ, ସେକେଣ୍ଡ ପାର୍ଟଟା ଆସିଗଲା। ଚାଲ, ଏବେ ଏଇଠୁ ଆଉ ଗୋଟେ ବଢ଼ିଆ ଜାଗାକୁ ଯିବା। ଆଉ ଗୋଟେ ବହୁତ ବଢ଼ିଆ ମଣିଷ ସହିତ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ଏବେ ଏମିତି ହେଉଛି ଟିକେଟ୍ ଅନଲାଇନ୍। ମୁଁ ଏବେ ଆସିକି ଷ୍ଟେସନରେ। ଏଠି ସବୁ ନୂଆ ନୂଆ କାମ ହେଉଛି ସେପଟକୁ, ତ ସେଥିପାଇଁ ସବୁ ଏପଟେ ଯିବା ଆସିବା ପାଇଁ ତାର ରାସ୍ତା କରିଦେଇଛନ୍ତି। ଅନଲାଇନ୍ ଟିକେଟ୍ କରିକି ଭିତରକୁ ଯିବା। ଏଇସବୁ ଜିନିଷ ଏମାନେ ଏମିତି ସବୁବେଳେ ବସିଥିବେ। ଭିତରକୁ ଯାଏ, କାହିଁକି ଆସିଛି ସେଇଟା ଆଉ କୁଆଡ଼େ ଯାଉଛି ସେଇଟା ମୁଁ ଦେଖାଉଛି। ଆପଣ ଭାବୁଥିବେ ବୁଲି ବୁଲି ସିଆଡ଼ୁ ସିଧା କ'ଣ ଷ୍ଟେସନ ପଳେଇ ଆସିଲେଣି। ଓହୋ, କି ଭିଡ଼! ଏସବୁ କାମ ହେଉଛି, ପୁରା ଅସନା ଅସନା ହେଇକି ହେଉଛି। ମୋତେ ବି କିଛି ଟିକେ କିଣିବାର ଅଛି। ଚାଲ, ମୁଁ ଟିକେ ୱେଟ୍ କରୁଛି। ବାପରେ, ଏଠି ବି ତ ମୋତେ ଏଇଠୁ କିଛି ନେବାର ଥିଲା, ତ ମୁଁ ଆଗ ନେଇଗଲି। ଏତିକି ମୋର ହେଇଗଲା, ଏବେ ଚାଲ ଯିବା। ମାନେ ତିନିଥର ଏପଟେ ବୁଲିକି ଯାଇସାରିଲେ, କୋଉ ପଟେ ମୁଁ ଜାଣିପାରୁନି।
କେମିତି ମୁଁ ଆଇନି, କେମିତି ଜାଣିବ?
ଆଇନି ଛିଡ଼ା ହେଇଯାଆନ୍ତା ଆଣ୍ଟି, ମୁଁ ଏଇଠୁ ଗଲି। ଡେଙ୍ଗା ହେଇଯା, ଡେଙ୍ଗା ହେଇଯା, ତୁ କଣ ଦିନକୁ ଦିନ ଦବି ଦବି ଯାଉଛୁ ଆଣ୍ଟି ପରିକା। ଆଉ ଝଡ଼ି ଯାଉଛି କାଳିଆ କାଳିଆ। ହେ ଗାଇଜ୍, ମୁଁ ଆସିକି ଏବେ ରୁମ୍ରେ ଆଣ୍ଡ ବହୁତ ହି ଥକା ହେଇଯାଇଥିଲି, କାହିଁକିନା ଆଜି ଦିନ ସାରା ବୁଲିଛି। ସୋ ଆଣ୍ଡ ସବୁଠୁ ଦୁଃଖ ସମୟ କି ପୁଚୁ ଆସିଲା, 2 ମିନିଟ୍ ପାଇଁ ହିଁ ଦେଖା ହେଲା ଆଣ୍ଡ ତାପରେ ପଳେଇଲା। କାହିଁକିନା ତାର ଗୋଟେ ଡିଏଭି ସ୍କୁଲରେ, ଯେହେତୁ ସେ ଡିଏଭିରେ ପଢ଼ୁଛି, ତ ତାର ସ୍କୁଲ ତରଫରୁ ତାର ଗୋଟେ କ'ଣ କମ୍ପିଟିସନ୍ ଥିଲା, ଡିବେଟ୍ ୟା କ'ଣ ସମଥିଙ୍ଗ, ହଁ, ଡିବେଟ୍ ହିଁ ଥିଲା ନା କ'ଣ। ତ ସିଏ ତାର ଗୋଟେ ଫ୍ରେଣ୍ଡ ୱିଥ୍ ତାଙ୍କ ଟିଚର୍ ଆସିଥିଲେ, ତାଙ୍କ ମ୍ୟାମ୍ ଯିଏ ଆସିଥିଲେ, ଯେଉଁଟାକି ଆପଣମାନେ ବି ଦେଖିଲେ ଭିଡ଼ିଓରେ। ତ ମୁଁ ଯାଇଥିଲି ଦେଖା କରିବା ପାଇଁ ତାକୁ। ଦେଖି ମୋର ଏଠି ଗୋଟେ କ'ଣ ବାହାରିଲାଣି, କ'ଣ କେତେବେଳେ ବାହାରିଲା ଯେ ଆଖି ଏଇଟା ପିଡା ଲାଗୁଛି, ଲାଗୁଛି ଆଲୁଅ ବାହାରିବ। ତ ତାକୁ ଦେଖା କରିଦେଇକି ସେଠୁ ଆସିଲି। ତାକୁ ଯାହା ଟିକେ ଦେବା ପାଇଁ ନେଇଥିଲି, ତା ପାଇଁ କିଣା କିଣିକି ତାକୁ ଦେଇଦେଲି। ଆଣ୍ଡ ତା ଫ୍ରେଣ୍ଡ ଯିଏ ଆସିଥିଲେ ତାକୁ ବି ପୁଚୁକୁ କହିଲି କି ତୋ ଫ୍ରେଣ୍ଡକୁ ବି ଦେବୁ, ମିଶିକି ଖାଇକି ଯିବ ଟ୍ରେନରେ। ଆଣ୍ଡ ମ୍ୟାମ୍କୁ ବି ଯାଚିବୁ, ମ୍ୟାମ୍ ବି ମିଶିକି ସମସ୍ତେ ଖାଇକିନା ଯିବ। ତାପରେ ସେଠୁ ଆସିଲା ପରେ ସବୁ ଜିନିଷ ଥୁଆଥୁଇ କରିଦେଲି। ଆଣ୍ଡ ମୋର ଗୋଟେ ଶାଢ଼ୀ ଥିଲା, ଏଇଟା ଯେଉଁଟା ପିନ୍ଧିଥିଲି ମୁଁ, ୟେଲୋ କଲର୍, ଏଇ ଯେଉଁ ଶାଢ଼ୀଟା ବହୁତ ଦିନ ତାକୁ କାଲି ସଫା କରିଦେଇଥିଲି, ଏବେ ତାକୁ ଆଇରନ୍ ଦେଇଦେଲି। ଏସବୁ ଜିନିଷ ଆଇରନ୍ ଦେଇଦେଲି। ମୋର ଗୋଟେ ୱାଲେଟ୍ରୁ କ'ଣ ପାଇଲି ମୁଁ ଦେଖାଉଛି। ଗୋଟେ ଛୋଟ ୱାଲେଟ୍ରୁ ମୁଁ ଏଇ ଦୁଇଟା ପର୍ଲ ଆଣିଥିଲି ବହୁତ ଦିନ ହେଲା। ଆକୁ ଆରେ କ'ଣ ଦେଖାଉଛି, ହଁ, ହ୍ୱାଇଟ୍ ପର୍ଲ। ଆକୁ ଗୋଟେ ମୁଦି ବନେଇ ବୋଲି ବହୁତ ଦିନ ହେଲା ଆଣିଥିଲି, ବଟ୍ ବନେଇ ପାରୁନଥିଲି। ୱିଥ୍ ମୋର ଗୋଟେ ଭଲ ପେନ୍ ଡ୍ରାଇଭ୍ ଗୋଟେ ଆ ଭିତରେ ଥିଲା, ଏଇଟା ବି ପାଉନଥିଲି। ଆଣ୍ଡ ଏତେ ସାରା ପଇସା ମୁଁ ପାଇଲି ସେ ୱାଲେଟ୍ରୁ। ସୋ ଚାଲ, ୟାକୁ ରଖିଦେବା। ଏତିକି ଟଙ୍କାରେ ମୁଁ ପୁରା ସତ କହୁଛି କୋଟିପତି। ୱାଓ, ଏତେ ଟଙ୍କା, ଏତେ ଟଙ୍କା ପାଇଲେ ନା ଆଉ କେତେ ଦରକାର, କୋଟିପତି। ଚଲ, ୟାକୁ ସବୁ ରଖିଦିଏ। ଆଣ୍ଡ ଗୋଟେ ଭଲ କଥା, ହଁ, ମାନେ ମୋ ମାଇଣ୍ଡରେ କେଉଁଟା ଥିଲା ମୁଁ ସେଇଟା ଆଗେ କହିଦେଉଛି। ଘରେ ଲୋକ କୁଆଡ଼େ କ'ଣ ଗଲେ ନ ଗଲେ ସେଇଟା ପରେ ଆପଣଙ୍କୁ କହିବି। ଗୋଡ଼ ଖାଲି କୁଣ୍ଡି ହେଉଛି ଶୀତ ଦିନ ଯେତେବେଳେ ଆସିଲା, ଛାଡ଼। ହଁ, ମୋ ମାଇଣ୍ଡରେ ଥିଲା କି ହୋଟେଲ ମାନେ ଆମେ ଯିବା କ'ଣ ଖାଇକି ଆସିବା, ଭଲ ଭଲ ଖାଇବା। ରେଷ୍ଟୁରାଣ୍ଟ ଯେହେତୁ ନାଁଟା ଗୋଟେ ପୁରା ୟୁନିକ୍ ୟୁନିକ୍ ମାନେ ଲାଗେ ଫାଷ୍ଟ ଫାଷ୍ଟ ଯେତେବେଳେ ରେଷ୍ଟୁରାଣ୍ଟ ଶୁଣି, ତ ରେଷ୍ଟୁରାଣ୍ଟ ମାନେ ହେଉଛି ଆମେ ରହିକି ଆସିବା। ମାନେ ଯେଉଁମାନେ ଯାଆନ୍ତି ଛୁଟି ଫୁଟି ମନେଇବା ପାଇଁ, ହଜବେଣ୍ଡ ୱାଇଫ୍ ହଉ, ଫ୍ୟାମିଲି ହଉ, ଯେଉଁମାନେ ଯାଆନ୍ତି ତ ରେଷ୍ଟୁରାଣ୍ଟ କେବଳ ରହନ୍ତି, ହୋଟେଲ ଯାଇକି ଖାଆନ୍ତି। କିନ୍ତୁ ଟୋଟାଲ୍ ଅଲଗା, ଟୋଟାଲ୍ ଏଇ ଜିନିଷ ଦୁଇଟା ପୁରା ଅଲଗା। ଯେଉଁଟା ମୁଁ ଭାବିଥିଲି, ମୁଁ ତ ସବୁବେଳେ ଭୁଲ ହିଁ ଭାବେ। ଆକ୍ଚୁଆଲି ହେଉଛି ହୋଟେଲ ହେଉଛି କ'ଣ ରହିବା, ରେଷ୍ଟୁରାଣ୍ଟ ହେଉଛି ଖାଇବା। ବଟ୍ ମୁଁ ପୁରା ଓଲଟା ଭାବିଥିଲି, ରେଷ୍ଟୁରାଣ୍ଟ ହେଉଛି ରହିବା, ହୋଟେଲ ହେଉଛି ଖାଇବା। ବାह इसमें ବାह, ସାଥେ ଦିମାଗ। ଚାଲ, ଯେ ପୁଚୁ ଯାଇକି କେତେବେଳେ ପହଞ୍ଚିବ, ତାପରେ ଦିଦିକୁ ଟିକେ କଲ୍ କରିକି କନଫର୍ମ ହେଇଯିବି। ଆଣ୍ଡ ସେ ଭିତରେ ମୁଁ ବାକି ସବୁ କାମ ସାରିଦିଏ। ବେଡ଼ସିଟ୍ ଫେଡ଼ସିଟ୍ ଟିକେ ଚେଞ୍ଜ କରିବାର ଅଛି। ଆଣ୍ଡ ମୁଁ ଯେଉଁ ପିଠା ବନେଇଥିଲି, କ'ଣ ଏଇଟା, ଇଟଲି ପିଠା, ତାର ଛାଞ୍ଚ ଉପରେ ଟେକି ଦେଇକି ରଖିଦେଇଛି। ମୁଁ ଯେଉଁ ଆଣିଥିଲି ଟିଣି ଟିଣି ଯେଉଁ ଟେକିଥିଲି, କ'ଣ ସେଇଟା ମୋର କେତେବେଳେ ଯେତେବେଳେ ଯେଉଁଟା କୁହେ ମୋର ସେତେବେଳେ ସେଇ ୱାର୍ଡ଼ ଗୁଡ଼ା କାହିଁ ମନେ ପଡ଼େନି କେଜାଣି। ତାକୁ କ'ଣ କ'ଣ ସତରେ କହୁଛି? ହଁ, ମନେ ପଡ଼ିଲା। ଏବେ ମନେ ପଡ଼ିଲା, ଭୁଲିଗଲି। ଚୁଲା, କୁଲା କୁଲା କୁଲା, ଚୁଲା ହେଉଛି ତ କୁଲା ଆଣିଥିଲି ଯେଉଁ ଯେତେବେଳେ ଆଞ୍ଜୁଳି ଟେକିଥିଲି, ତ ସେଥିପାଇଁ ତାକୁ ବି ରଖିଦେଇଛି। ସେଫ୍ଟି ଜୋନ୍ରେ ଅଛନ୍ତି। ଆଉ ଚାଲ, ମୁଁ ସବୁ ରଖାରଖି କରିଦିଏ, ଦେନ୍ ମୁଁ କ'ଣ କରୁଛି ଦେଖାଉଛି, ଆପଣଙ୍କ ସହିତ ସେୟାର କରୁଛି। ମୋର ଗୋଟେ ପୁରୁଣା ଡ୍ରେସ୍ର ଏଇ ପ୍ୟାଣ୍ଟଟା ଏମିତି ଜଷ୍ଟ ମାନେ ଫୋଲ୍ଡ କରିକି ରଖୁଥିଲି, ସେଥିରୁ କ'ଣ ପାଇଲି ଦେଖନ୍ତୁ ପଇସା କେତେ ଟଙ୍କା ପାଇଲି ମୁଁ ଦେଖାଉଛି। ଟାଣା ନା ନା, ପଇସା ପାଇଲେ ଯେଉଁ ଖୁସି ଲାଗେ, ଟଙ୍କେ ହଉ 2 ଟଙ୍କା। ଆଜି ମୁଁ କେତେ ପଇସା ପାଇଲିଣି। ଫାଷ୍ଟ କିଛି ଚେଞ୍ଜ ପଇସା ଦେଖେଇଲି, ଏବେ ପୁଣି 50 and 10 rupees, 60। आदमी तो एकदम, हम तो अंबानी से भी बढ़कर बनेंगे। टिक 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 टिक। ଉଡ଼ୁନି କ'ଣ ବେ? ଉଡ଼ୁ। ଟିକ୍ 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 ଟିକ୍। ପଇସା ପଇସା। ସତରେ ପ୍ରବଳ ଟଙ୍କା ଆଜି ପାଇଲିଣି। 60 ରୁପିଜ୍ ସିଏ, ଆଉ ସବୁ ହେଇକି 10 ରୁପିଜ୍। କ'ଣ ସବୁ ସଫାସଫି କଲେ ମୋତେ ସଲସଲ ଲାଗୁଛି। 70 ରୁପିଜ୍ ମୁଁ ଆଜି ପାଇଲିଣି। ଆଉ କ'ଣ ହେବ? 70 ରୁପିଜ୍ରେ ମୁଁ 7 ମନ୍ଥ ରହିଯିବି ନା କ'ଣ? ରହିହେବନି? କମେଣ୍ଟ କରି କୁହନ୍ତୁ, 70 ରୁପିଜ୍ରେ ଆମେ 7 ମନ୍ଥ ରହିପାରିବା ନା ନାହିଁ? ରହିପାରିବା। ଭାତ ଘରୁ ଯଦି ଚାଉଳ ଆସିଯିବ, ଘରୁ ଯାଇ ଅମୁଲ, ଚିନି, ଯାହା ଯିଏ ଖାଉଛି, ମୁଁ ତ ଏତେ ଚିନି ଖାଏନି। ଘରୁ ଯଦି ମୋର ସବୁ ପରିବା ଫରିବା ଆସିଗଲା, ଖାଲି ଅଫିସ୍ ଯିବି ଆସିବି। ଅଫିସ୍ ପାଇଁ ବାବା ଯଦି ପଇସା ଦେଇଦେଲେ କ'ଣ ଗାଡ଼ିରେ ପେଟ୍ରୋଲ ଭରିବା ପାଇଁ, ବାକି ତ हो जाएगा ନା, हो जाएगा। 70 ରୁପିଜ୍ରେ 7 ମନ୍ଥ ରହିହେବ କି ନାହିଁ, ପ୍ଲିଜ୍ କମେଣ୍ଟ କରି କହିବେ। ଆଣ୍ଡ ୟେସ୍, ଆଜି ମୁଁ ଯେଉଁ ଜାଗାକୁ ଯାଇଥିଲି କ'ଣ ଆଉ କହିବି, ସେଟା ଫାଷ୍ଟ ବ୍ଲଗ୍ରେ ତ ମୁଁ ସେଇଠି ହିଁ କଟ୍ କରିଥିଲି, କାରଣ ବହୁତ ହି ଲମ୍ବା ହେଇଯାଇଥିଲା। ଆଣ୍ଡ ମୁଁ ଷ୍ଟାର୍ଟିଂରୁ ହିଁ କହୁଛି, ଏ ଜାଗାଟା ଏତେ ବଢ଼ିଆ ଲାଗୁଛି, ଏତେ ବଢ଼ିଆ ଲାଗୁଛି, ଏତେ ବଢ଼ିଆ ଲାଗୁଛି, କ'ଣ କହିବି, ଏତେ ବଢ଼ିଆ ଲାଗୁଛି। ଆଣ୍ଡ ସେଠି ସେକେଣ୍ଡ ବ୍ଲଗ୍ ତ କଣ୍ଟିନ୍ୟୁ ଚାଲିଛି। ସୋ ଏବେ ରଖିଦେବା, ଚାଲନ୍ତୁ ଟିକେ ଖାଇବା। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ମୁଁ ବି କହୁଛି, ସଜନା ଗଛ ବି ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ କହୁଛି। ପାଣି ଦେଇଦେଲି, ଏକ୍ସରସାଇଜ୍ ସରିଗଲା, ୟାଙ୍କୁ ବି ଖାଇବାକୁ ଦେଇଦେଲି, ଆଉ ଜଣେ ବସିଛି। ଏବେ ଚାଲନ୍ତୁ ଯିବା ତଳକୁ। ଉଠିବାକୁ ଜମା ବି ଇଚ୍ଛା ହେଉନି। ଇଏ ହେଉଛି ମୋର ଆଜିର ସ୍ପେଶାଲ୍ ରୋଷେଇ, ସୋୟାବିନ୍ କରି। ଆକୁ ବନେଇ ଦେଇ ଖାଇଦେଇ ବାହାରି ଯିବା ଅଫିସ୍। ଆଉ ୟାର ଏଣ୍ଡ ବାଲା ଭିଡ଼ିଓ ଟିକେ ଦୁଃଖ ଲାଗୁଛି, କାହିଁକିନା ପୁଚୁ ହଠାତ୍ ଆସିଲା, ମୋ ଦିଦିର ଯିଏ ଝିଅ ଆସିଲେ, ତାକୁ ହଠାତ୍ ବି ଦେଖିକି ସେ ତାପରେ ପଳେଇଲା। ମୋତେ ଟିକେ ଭଲ ଲାଗିଲାନି, ମନ ଦୁଃଖ ଲାଗିଲା। ସେ ମୋତେ ବହୁତ ଭଲ ପାଏ, ବହୁତ, ଆପଣ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ବି ତାକୁ ବହୁତ ଭଲ ପାଏ। ତାର ଗୋଟେ ଏକ୍ଜାମ୍ ଥିଲା, ସେଥିପାଇଁ ଆସିଲା ଆଉ ପଳେଇଲା ଅଳ୍ପ ସମୟ ପାଇଁ। I miss you. Guys, ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ପୁରା ଜଙ୍ଗଲ ଭ୍ୟୁ ଯାଇଥିଲି ଖାଇବା ପାଇଁ। ଏଇଟା ପାର୍ଟ 2 ବାଲା ଭିଡ଼ିଓ, କାହିଁକିନା ପାର୍ଟ 1ରେ ବହୁତ ଅଧିକା ଲଙ୍ଗ୍ ହେଇଯାଇଥିଲା, ସେଥିପାଇଁ ମୁଁ ପାର୍ଟ 2ର ଭିଡ଼ିଓ ଆଣିଲି। ଆଣ୍ଡ ଜଙ୍ଗଲ ଭ୍ୟୁରେ ପୁରା ଜଙ୍ଗଲ ଭିତରେ ଖାଇବାର ସେଇ ମଜା ଆସିଗଲା। ବହୁତ ହି ଭଲ ଟେଷ୍ଟି ବି ଖାଇବା ଥିଲା। ମୁଁ ବହୁତ ଥର ଆଗରୁ ଯାଇଛି, ବଟ୍ କେବେ ଭିଡ଼ିଓ କରିନଥିଲି। ଏଥର ଭିଡ଼ିଓ ଯେହେତୁ ସେଇପଟୁ ଆସୁଥିଲି, ତ କହିଲି ଚାଲ ଭିଡ଼ିଓ ବି କରିଦେବା, ଖାଇ ପିଇକିନା ଏନ୍ଜୟ କରିକିନା ଆସିବା। ୟେସ୍, ଆଣ୍ଡ ନେକ୍ସଟ ଭିଡ଼ିଓ ଆହୁରି ବହୁତ ହି ବଢ଼ିଆ ମଜାଦାର ଆସିବାର ଅଛି। ସୋ ଭିଡ଼ିଓଟା କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଢେର ସାରା ଭଲ ପାଇବା ଦେଇଦେବେ। ପୁଣି ଦେଖା ହେବା ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ସେଥିପାଇଁ till then keep smiling, take care. ହଁ, ସମସ୍ତେ ଭଲ ରୁହନ୍ତୁ। Bye bye.